ସୁରକ୍ଷା ଶ୍ରେଷ୍ଠ ସୁରକ୍ଷା। ମା ମାନେ ଅସୁରକ୍ଷିତ ହୋଇଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥାରେ ହେଉଛି ଆଜି। ସେଥିପାଇଁ ଆମେ ବିଭିନ୍ନ ପ୍ରକାରେ ଆମେ ଆପଣାଉଛୁ। ସରକାର ଶୁଣିବା ଦରକାର, ଏ ସରକାର ଜାଗ୍ରତ ହେବା ଦରକାର। ମା ମାନଙ୍କ ପାଇଁ ଯେଉଁ ପର୍ଯ୍ୟନ୍ତ ସେମାନେ କରିନାହାନ୍ତି, ଆମର ଏ ପ୍ରଦର୍ଶନ ଚାଲି ରହିବ। ଏ ପ୍ରଦର୍ଶନ ପ୍ରତିବାଦ ଆମେ ଏ ପ୍ରତିବାଦ ସବୁବେଳେ କରୁଥିବୁ, ଯେଉଁ ପର୍ଯ୍ୟନ୍ତ ମା ମାନଙ୍କ କଥା, ଝିଅମାନଙ୍କ କଥା ସୁରକ୍ଷାରେ ରାଜ୍ୟ ସରକାର ଗୃହ କମିଟି ନ କରିଛନ୍ତି, ଆମେ ଏ ଆନ୍ଦୋଳନ ଜାରି ରହିବ।
ଚାରିପଟ ବୁଲିବେ, ବିଧାନସଭାର ଚତୁଃପାର୍ଶ୍ୱ ବୁଲିବେ।
ହଁ।
କହିବେ?
କାହିଁକି ବିଧାନସଭା ଭିତରେ ଆମେ ଯାହା କରୁଛୁ, ପ୍ରତିବାଦ କରୁଛୁ, ଗଣମାଧ୍ୟମକୁ ଯାଉନାହିଁ। ବିଧାନସଭା ପରିସରରେ ଆମେ ଯାହା କରୁଛୁ, ଗଣମାଧ୍ୟମକୁ ସରକାର ଦେଉନାହାନ୍ତି।
ଆଜି ଭିତରେ ଘଣ୍ଟ, ଗିନି ଆଉ ସାୟନ ସେ ନାହିଁ, ଯେଉଁ ମହୁରୀ, ଆମର ଆଦିବାସୀ ଭାଷାରେ ସେପଟେ ମହୁରୀ ବି କହିବୁ, ଏ ମହୁରୀ ଧରି ଆଜି ଗୋଟେ ଅଭିନବ ଉପାୟରେ ଆମେ ପ୍ରତିବାଦ କରିଥିଲୁ ସରକାରଙ୍କୁ ବା ଗୃହ ଭିତରେ ଯାଇ ଆମେ ପ୍ରତିବାଦ ଜଣାଇଥିଲୁ। ଆଜି ତ ଦୀର୍ଘ ଦିନ ହେଲା ଏ ସରକାରକୁ ଆମେ ପାଟିରେ କହି କହି କାଲି ହୁଇସିଲ୍ ମାରିକି ପ୍ରତିବାଦ କରିଥିଲୁ। ଆଜି ଅଭିନବ ଉପାୟରେ ମହୁରୀ, ବାଜା, ଘଣ୍ଟ ଧରିକରି ଆମେ ପ୍ରତିବାଦ କଲୁ। ଆଜିକି 10 ଦିନ ହେଲାଣି ଆମର କଥା ଶୁଣୁନାହାନ୍ତି। ନାରୀମାନଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ପଦକ୍ଷେପ ନେଉନାହାନ୍ତି, ନାବାଳିକାମାନଙ୍କର ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆମର ଦାବି ଥିଲା ଯେ ଗୃହରେ ଗୃହ କମିଟି କରାଯାଉ, ଯାହାଦ୍ୱାରା କି ସେଇ କମିଟି ମାଧ୍ୟମରେ ଓଡ଼ିଶାର ନାରୀମାନଙ୍କୁ, ଛାତ୍ରୀମାନଙ୍କୁ, ନାବାଳିକାମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉ, ଆଇନ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ଶୁଣୁନାହାନ୍ତି। ଆମେ ଯେଉଁ ଭାବୁଛୁ ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଭିନବ ଉପାୟରେ ଆମେ ପ୍ରତିବାଦ କରିବୁ, ଯେଉଁଦିନ ପର୍ଯ୍ୟନ୍ତ ଏ ସରକାର ଆମର କଥା ଶୁଣୁନାହାନ୍ତି।
ମୁଲତବୀ ଗ୍ରହଣ ହେଇଥିଲା, ଆଲୋଚନା ବି ହେଲା ନାରୀ ନିର୍ଯାତନା ନାହିଁ। ଆଜି ଆପଣଙ୍କର ମୁଲତବୀ ଥିଲା, କିନ୍ତୁ ଦେଲେନି, ଏଭଳି ପ୍ରତିବାଦ କରୁଛନ୍ତି।
ନାଇଁ, ଶୁଣନ୍ତୁ, ଆମେ ଯେଉଁ ପ୍ରସଙ୍ଗ ଚାହୁଁଛୁ ସେ ପ୍ରସଙ୍ଗରେ ଆମର ଆଲୋଚନା କରୁନାହାନ୍ତି ନା। ଏଇଟା ମୁଖ୍ୟ ପ୍ରସଙ୍ଗ, ଏଇଟା ମୁଖ୍ୟ ପ୍ରସଙ୍ଗ। ହଁ, ଭିତରେ ନାଗିନର ବଜାଇଦେଲି, ନାଗିନ।
ନାଗିନ ବଜେଇଲେ, ଆଉ କ'ଣ କ'ଣ ବଜେଇଲେ?
ନାଗିନ ବଜାଇଲି, ରଙ୍ଗବତୀ।
ରଙ୍ଗବତୀ ଟିକେ ବଜେଇକି ଶୁଣେଇବେ ସାର୍ ଲୋକମାନଙ୍କୁ।
ରଙ୍ଗବତୀ ଗୀତ ମଧ୍ୟ ସେ ମହୁରୀ ବଜାଇ ଦେଇଥିଲେ।
ମହୁରୀ ରୂପରେ ଟିକେ ବଜାନ୍ତୁ, ସାଧାରଣ ଲୋକମାନେ ଜାଣିବେ ପ୍ରତିବାଦ କୋଉ ଭଳି ଭାବରେ କଂଗ୍ରେସ କରୁଛି।